ଆପଣଙ୍କୁ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଏକ୍ଜାମ୍ ବୁଷ୍ଟରରେ। ମୁଁ ଆଜି ଗୋଟେ ନୂଆ ସିରିଜ୍ ନେଇକି ଆସିଛି, ଯେଉଁଟା ହେଉଛି କରେଣ୍ଟ ଆଫେୟାର ଉପରେ, ଠିକ୍ ଅଛି। ଆଉ ମୋର ଯେଉଁ ମୋଟିଭ୍ ହେଉଛି ଜଲ୍ଦି ମୁଁ କ'ଣ କଣ୍ଟେଣ୍ଟକୁ କମ୍ପ୍ଲିଟ୍ କରିବି, ସେଇଥିପାଇଁ ମୁଁ ଏଇ କରେଣ୍ଟ ଆଫେୟାରକୁ ବି ଅଧିକ ଲେନ୍ଦି କରିବି ନାହିଁ। ୱିଦିନ୍ 10 ମିନିଟ୍ସରେ ମୁଁ ସବୁଦିନର କରେଣ୍ଟ ଆଫେୟାର୍ସ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି। ଆଉ ଏଇ ଯେଉଁ କରେଣ୍ଟ ଆଫେୟାର ଭିଡ଼ିଓଟି ମୋର ଆଣିବାର କାରଣ କ'ଣ ନା, ଏବେ ଯେଉଁ ସବୁ ଏକ୍ଜାମ୍ ଅଛି, ପ୍ରାୟ ସବୁ ଏକ୍ଜାମ୍ରେ କରେଣ୍ଟ ଆଫେୟାର ପଚରାଯାଉଛି। ତ ସବୁଦିନ ଯଦି ଗୋଟେ ଆପଣ 10 ମିନିଟ୍ କରିକି ଦେବେ ଆପଣ କରେଣ୍ଟ ଆଫେୟାର ପାଇଁ, ଆମ କରେଣ୍ଟ ଆଫେୟାର କମ୍ପ୍ଲିଟ୍ ହେଇଯିବ। ତ ଏଇଟା କ'ଣ ନା ଆପଣଙ୍କ ଏସ୍ଏସ୍ସିରେ ସାହାଯ୍ୟ କରିବ, OSSSCରେ, OSSSCରେ, TGT, ASO, banking etcetera, ଯେକୌଣସି ଏକ୍ଜାମ୍ ଯେଉଁଥିରେ କି କରେଣ୍ଟ ଆଫେୟାର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ତ ସେସବୁ ଜାଗାରେ ଆପଣଙ୍କୁ ଏଇ କରେଣ୍ଟ ଆଫେୟାର ଭିଡ଼ିଓଟି ସାହାଯ୍ୟ କରିବ। ଆଉ ଏଇଠି ଯେଉଁ ଭିଡ଼ିଓରେ ସୁଟିଂ ହେଉଛି, ଏଇଟା ହେଉଛି 8 ଆଉ 9 ସେପ୍ଟେମ୍ବରର କରେଣ୍ଟ ଆଫେୟାର, ଠିକ୍ ଅଛି। ଆଉ ଏଇ ଭିଡ଼ିଓଟି ବାଇଲିଙ୍ଗୁଆଲ ଥିବ। ବାଇଲିଙ୍ଗୁଆଲ ଏଇଥିପାଇଁ କାରଣ ଇଂରାଜୀରେ ତ ଲେଖା ଥିବ, ଓଡ଼ିଆରେ ବି କହିବି, ଯେଉଁଥିରେ କି ଓଡ଼ିଶାର ପିଲାମାନଙ୍କୁ, ଲୋକମାନଙ୍କୁ ବହୁତ ସୁବିଧା ହେବ ବୁଝିବାକୁ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆମର ଆଜି କରେଣ୍ଟ ଆଫେୟାର ଭିତରେ। ପ୍ରଥମ ଅଛି, President Ramnath Kovind presents National Award for Teacher 2021। ଯେଉଁ ସେପ୍ଟେମ୍ବର 5ରେ ହେଉଛି ଗୁରୁ ଦିବସ, ସେଇ ଗୁରୁ ଦିବସ ଉପଲକ୍ଷେ କ'ଣ କରାହେଇଛି ନା, ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ କିଛି ଟିଚରଙ୍କୁ, କିଛି ମାନେ କ'ଣ, 44 ଟିଚରଙ୍କୁ ସିଏ କ'ଣ କରିଥିଲେ ନା ପ୍ରାଇଜ୍ ବଣ୍ଟନ କରିଥିଲେ ବା ଆୱାର୍ଡ଼ ଦେଇଥିଲେ, ଯେଉଁମାନେ କି ଭାରତର ସେ ବହୁତ ଭଲ ଟିଚର ବୋଲିକି ଧରାଯାଏ ବା ଭଲ ତାଙ୍କର ଇଏ ଅଛନ୍ତି, ଅଭିଧାନ ଅଛି। National Teacher Award 2021 was awarded by President Ramnath Kovind. କିଏ ଦେଇଛନ୍ତି ପ୍ରାଇଜଟା? ରାମନାଥ କୋବିନ୍ଦ ଦେଇଛନ୍ତି। କେବେ ଦେଇଥିଲେ? ସେପ୍ଟେମ୍ବର 5, 2021ରେ। President Kovind gave the award to 44 finest teacher, ମାନେ ବହୁତ ଭଲ ଟିଚରଙ୍କୁ ଦେଇଛନ୍ତି, in the country for their dedicated contribution, ମାନେ ଟିଚିଂରେ ତାଙ୍କର ବହୁତ ଭଲ କଣ୍ଟ୍ରିବ୍ୟୁସନ୍ ଥିବାରୁ ତାଙ୍କୁ ଏଇ ଆୱାର୍ଡଟା ଦିଆଯାଇଛି। On the occasion on 133rd birth anniversary. ଯଦି ପଚରାଯାଏ ଯେ ଡକ୍ଟର ଗୁରୁ ଦିବସ କାହିଁକି ହେଉଛି, କାରଣ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଇଚ୍ଛାରେ ହେଉଛି ଗୁରୁ ଦିବସଟା, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଏବେ ତାଙ୍କର କେତେତମ ବାର୍ଥ ଆନିଭର୍ସରୀ ଥିଲା? 133 ବା 133rd birth anniversary. ଏଇଟା ବି ପଚାରିପାରେ। ସିଏ କ'ଣ ଥିଲେ? ଆମ ଦେଶର ଭାଇସ୍ ପ୍ରେସିଡେଣ୍ଟ ଥିଲେ। କେତେତମ ପ୍ରେସିଡେଣ୍ଟ? ଆଉ ସେକେଣ୍ଡ ପ୍ରେସିଡେଣ୍ଟ ବି ଥିଲେ। କିଏ? Doctor Sarvepalli Radhakrishnan. This year the National Award to Teachers was received by 44 teachers. ସେଇଟା ପାଖାପାଖି 44 ଜଣ ଟିଚରଙ୍କୁ ଦିଆଯାଇଛି। ସେ 44 ଜଣଙ୍କ ଟିଚର ଭିତରୁ ପାଖାପାଖି 9ରୁ 10 ଜଣ ଓମେନ୍ ଥିଲେ। ଏବେ ଦେଖନ୍ତୁ, ଗୋଟିଏ ଜାଗାରେ ଇଣ୍ଡିଆ ଟୁଡେରେ ଲେଖୁଛି 10, ଆଉ ଗୋଟେ ଟାଇମ୍ସ ନାଉରେ ଲେଖୁଛି 9। ସେଇଥିପାଇଁ ଏଇଟା ଟିକେ କନଫ୍ୟୁଜନ ଅଛି। ତ 9 10 ଭିତରେ ଅଛି, ଠିକ ଅଛି। ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ସେଇ ଇମେଜ ଯୋଉଟାକି ଯୋଉ ରାମନାଥ କୋବିନ୍ଦ କରିଛନ୍ତି ଭିର୍ଚୁଆଲି। ନେକ୍ସଟ ଦେଖନ୍ତୁ, Chandigarh railway station certified 5 star Eat Right station. କ'ଣ ହେଉଛି ନା, ଯେଉଁ ଆମ ଭାରତର ଯେଉଁ ଚଣ୍ଡିଗଡ଼ ଅଛି, ସେ ଚଣ୍ଡିଗଡ଼ ରେଲୱେ ଷ୍ଟେସନ କ'ଣ ହେଇଛି ନା 5 ଷ୍ଟାର ପାଇଛି। 5 ଷ୍ଟାର କୋଉଥିପାଇଁ ପାଇଛି ନା, ବହୁତ ଭଲ ଫୁଡ ଡେଲିଭରି ପାଇଁ, ଯେଉଁ ଖାଦ୍ୟ ପ୍ୟାସେଞ୍ଜର ମାନଙ୍କୁ ଦିଆଯାଏ, ବହୁତ ଭଲ ଫୁଡ ଖାଦ୍ୟ ଦେବାରୁ ତାଙ୍କୁ କ'ଣ ଦିଆଯାଇଛି? 5 ଷ୍ଟାର। କୋଉଥିରେ ନା ଇଟ୍ ରାଇଟ୍ ଷ୍ଟେସନ, ମାନେ ଯେତିକି ଅଧିକାର ଅଛି ଖାଇବାରେ ବା ଫୁଡରେ ପ୍ୟାସେଞ୍ଜର ମାନଙ୍କର, ସେତିକି ରାଇଟ୍ ବା ଅଧିକାର ଦିଆଯାଇଛି। The Chandigarh railway station was award a 5 star Eat Right station certification for providing high quality nutrition food to passenger. କାହିଁକି ଦିଆଯାଇଛି ନା ବହୁତ ଭଲ କ୍ୱାଲିଟିର ନ୍ୟୁଟ୍ରିସନ ବାଲା ଫୁଡ ଦେଇଛନ୍ତି ପ୍ୟାସେଞ୍ଜର ମାନଙ୍କୁ। The certification was awarded by the Food Safety and Standard Authority of India, FSSAI, FSSAI. FSSAI ଦ୍ୱାରା ଦିଆଯାଇଛି, Food Safety and Standard Authority of India. ଏଇଟା ବି ମନେ ରଖିବେ, ଏଇ ଫୁଲ୍ ଫର୍ମଟା ବି ବହୁତ ସମୟରେ ପଚରା ଯାଉଛି, ଠିକ ଅଛି। Upon the conclusion of the FSSAI empaneled third party audit agency, CRS was selected to upgrade on the pattern of the world class railway station. ଆଉ ଏଇଟା କ'ଣ ହେଇଛି ନା, ଆହୁରି ସିଲେକ୍ଟ ଏଇଥିପାଇଁ ହେଇଛି, ଭଲ ସୁବିଧା ଦେଇଥିବାରୁ ପ୍ୟାସେଞ୍ଜର ମାନଙ୍କୁ ଖାଇବାରେ ୟାକୁ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ କରିବା ପାଇଁ ମଧ୍ୟ ସିଲେକ୍ଟ କରାଯାଇଛି। କାହାକୁ? ଚଣ୍ଡିଗଡ଼ ରେଲୱେ ଷ୍ଟେସନକୁ।
ଏବେ ପ୍ରଶ୍ନ ଆସୁଛି ଯେ ଚଣ୍ଡିଗଡ଼ର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଆଡମିନିଷ୍ଟ୍ରେଟର କିଏ ଅଛନ୍ତି? ସିଏ ହେଉଛନ୍ତି ବନୱାରୀ ଲାଲ ପୁରୋହିତ। ଏଇ ଜିନିଷଟା ମନେ ରଖିବେ ଯେ Lieutenant Governor or Administrator of Chandigarh ହେଉଛନ୍ତି କିଏ ନା ବନୱାରୀ ଲାଲ ପୁରୋହିତ। ଚଣ୍ଡିଗଡ଼ ହେଉଛି the capital of the North Indian state Punjab and Haryana. Chandigarh ଦୁଇଟା ଷ୍ଟେଟ୍ର କ୍ୟାପିଟାଲ, ଗୋଟେ ହେଉଛି ପଞ୍ଜାବର କ୍ୟାପିଟାଲ, ଗୋଟେ ହେଉଛି ହରିୟାଣାର capital. Was designed by Swiss French modernist architect Le Corbusier. ଏଇ ନାଁଟା ମନେ ରଖିବେ। ଏଇ ଯେଉଁ ଚଣ୍ଡିଗଡ଼କୁ କିଏ ଡିଜାଇନ୍ କରିଥିଲେ, କେଉଁ ଆର୍କିଟେକ୍ଟ ଡିଜାଇନ୍ କରିଥିଲେ, ସେଇଟା ହେଉଛି ଲି କର୍ବୁସର। ଏବେ ଦେଖନ୍ତୁ, ଯେଉଁ ଫାସାଇ ଯେଉଁ ଆୱାର୍ଡ଼ ଦେଇଛି, ତ ଫାସାଇ ବିଷୟରେ ଟିକେ ଜାଣିବା। ଏଇଟାର ଫୁଲ୍ ଫର୍ମ ତ Food Safety and Standard Authority of India, under the Ministry of Health and Family Welfare, Government of India. ଠିକ୍ ଅଛି, ଏଇଟା କାହା ଅଣ୍ଡରରେ ଆସୁଛି? Ministry of Health and Family Welfare. ଆଉ ଯେଉଁ ଫାସାଇର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। ଏଇଟା 2006 ଆକ୍ଟ ଅନୁସାରେ ପାସ୍ ହେଇଥିଲା ଯେ ଆମ ଇଣ୍ଡିଆରେ ଗୋଟେ Food Safety and Standard Authority of India ଥିବ। ଆଉ ଏଇଟାକୁ 2011 ମସିହାରେ ଆର ହେଡ଼କ୍ୱାର୍ଟର ସ୍ଥାପନ କରାଯାଇଥିଲା। କେଉଁଠି? ନ୍ୟୁ ଦିଲ୍ଲୀରେ। ନେକ୍ସଟ ଦେଖନ୍ତୁ, Indian biologist Shailendra Singh wins global award in turtle conservation. ଯେଉଁ ଶୈଲେନ୍ଦ୍ର ସିଂ ଅଛନ୍ତି, ସିଏ କ'ଣ ହେଇଛନ୍ତି ନା ଯେଉଁ ଗ୍ଲୋବାଲରେ ଯେଉଁ ଟର୍ଟଲ କନଜରଭେସନ ହେଉଛି, ସେଇ କନଜରଭେସନ ଆୱାର୍ଡ ପାଇଛନ୍ତି। ଇଣ୍ଡିଆନ୍ ବାୟୋଲୋଜିଷ୍ଟ ଶୈଲେନ୍ଦ୍ର ସିଂ, ନାଁଟା ମନେ ରଖିବେ, କ'ଣ ନା ଶୈଲେନ୍ଦ୍ର ସିଂ। ଠିକ୍ ଅଛି, କୋଉଥିପାଇଁ ପାଇଛନ୍ତି? ଟର୍ଟଲ କନଜରଭେସନ ପାଇଁ। Been awarded the Vellore Turtle Conservation Award for bringing three critically endangered turtle conservation species back from the brink of extinction. ସିଏ କ'ଣ କରିଛନ୍ତି ନା ତିନିଟା ଏଣ୍ଡେଞ୍ଜର୍ଡ ସ୍ପେସିସ୍ର ଟର୍ଟଲକୁ ସେଇଠି ନେଇକି ଏ ଆୱାର୍ଡଟାର ଅଧିକାର ସେ ନିଜେ ନେଇଛନ୍ତି, ଠିକ ଅଛି, ବା ଅଧିକାର ପାଇଛନ୍ତି। Shailendra Singh was named to lead the Turtle Survival Alliance. ସେ ଯେଉଁ ଟର୍ଟଲ ସର୍ଭାଇଭାଲ ଆଲିଆନ୍ସ ଅଛି, ସେଥିରେ ତାଙ୍କର ନାମ ଦଖଲ କରାଗଲା, ମାନେ ତାଙ୍କର ନାମ ରଖାଯାଇଛି ବା ଗୋଟେ ମେମ୍ବର ରଖାଯାଇଛି ତାଙ୍କୁ। Wildlife Conservation Society Indian Turtle Programme, ଯେଉଁ ଇଣ୍ଡିଆନ୍ ଟର୍ଟଲ ପ୍ରୋଗ୍ରାମ ଯେଉଁ ଅଛି ୱାଇଲ୍ଡ ଲାଇଫ୍ କନଜରଭେସନ ସୋସାଇଟି, ସେଥିରେ ବି ତାଙ୍କୁ ଗୋଟେ ମେମ୍ବର ହିସାବରେ ସ୍ଥାନ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, Satish Parekh appointed as International Road Federation India president. ଯେଉଁ ଇଣ୍ଟରନ୍ୟାସନାଲ ରୋଡ ବନା ହେଉଛି, ସେ ଇଣ୍ଟରନ୍ୟାସନାଲ ରୋଡ ଫେଡେରେସନ ଦ୍ୱାରା ହେଉଛି। ସେ ଫେଡେରେସନର କ'ଣ ନା ପ୍ରେସିଡେଣ୍ଟ ହିସାବରେ କାହାକୁ ନିଯୁକ୍ତ କରାଯାଇଛି? ସତୀଶ ପାରେଖକୁ। ଠିକ ଅଛି। Ashoka Buildcon managing director and promoter Satish Parekh. ଠିକ ଅଛି, ତାଙ୍କର ଏଇଟା ହେଉଛି କମ୍ପାନୀ ନା କ'ଣ ନା Ashoka Buildcon managing director and promoter has taken over as the president of the Indian chapter of the International Road Federation. ଯେଉଁ IRF ଅଛି, ଇଣ୍ଟରନ୍ୟାସନାଲ ରୋଡ ଫେଡେରେସନ, ତାର ଯେଉଁ ପ୍ରେସିଡେଣ୍ଟ କିଏ ହୋଇଛନ୍ତି? ସତୀଶ ପାରେଖ ହେଇଛନ୍ତି। ଇଣ୍ଟରନ୍ୟାସନାଲ ରୋଡ ଫେଡେରେସନ କେତେ ମସିହାରେ ସ୍ଥାପନ କରାଯାଇଥିଲା? 1948 ମସିହାରେ ସ୍ଥାପନ କରାଯାଇଥିଲା। ଆର ହେଡକ୍ୱାର୍ଟର କୋଉଠି ଅଛି? ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି। ମନେ ରଖିବେ, ଇଣ୍ଟରନ୍ୟାସନାଲ ରୋଡ ଫେଡେରେସନର ହେଡକ୍ୱାର୍ଟର କୋଉଠି ନା ଜେନିଭା, ସୁଇଜରଲ୍ୟାଣ୍ଡ। ନେକ୍ସଟ ଦେଖନ୍ତୁ, Writer Namita Gokhale honored with seventh Amin Hazarika Women of Substance Award. କ'ଣ ସବଷ୍ଟାନ୍ସ ଆୱାର୍ଡ କ'ଣ ହେଇଛି ନା ଯୋଉ ଆମିନ ହାଜାରିକା ଓମେନ୍ ଆୱାର୍ଡ କାହାକୁ ଦିଆଯାଇଛି ନା ନମିତା, ରାଇଟର ନମିତା ଗୋଖଲେ। ଇଏ କ'ଣ ତାହେଲେ ରାଇଟର ଜଣେ, ନମିତା ଗୋଖଲେ କ'ଣ ଜଣେ writer. The award was organized by a collective of women professionals from the year two। ଏଇ ଯେଉଁ ଆୱାର୍ଡଟା ଯେଉଁ କ'ଣ ନା ଆମିନ ହାଜାରିକା ଆୱାର୍ଡଟା କେତେ ମସିହାରେ ଦିଆଯାଇଛି? 2015 ମସିହାରେ ଦିଆଯାଇଛି। ଏଇଟାକୁ କିଏ କେଉଁମାନେ ଦଉଛନ୍ତି ନା କିଛି ମହିଳାମାନେ ଦଉଛନ୍ତି ଏଇଟାକୁ। Next, Yoshihide Suga to step down as Japan's prime minister. ଯେଉଁ ଜାପାନ ଅଛି, ତାଙ୍କର PM କିଏ ଥିଲେ? ୟୋଶିହିଦେ ସୁଗା। ଇଏ କ'ଣ କରିଛନ୍ତି ନା ରିସେଣ୍ଟଲି ରିଜାଇନ୍ କରିଦେଇଛନ୍ତି ତାଙ୍କ ପଦବୀରୁ। Japan's Prime Minister Yoshihide Suga would step down, who took over after Shinzo Abe. ଯୋଉ ଆ ପୂର୍ବରେ କିଏ ଥିଲେ PM, prime minister ଜାପାନର ନା ସିଞ୍ଜୋ ଆବେ। ସିଞ୍ଜୋ ଆବେଙ୍କର ଟର୍ମ ସରିବା ପରେ କିଏ ଆସିଥିଲେ ନା ୟୋଶିହିଦେ ସୁଗା। ୟୋଶିହିଦେ ସୁଗା ଏବେ କ'ଣ କରିଛନ୍ତି? ରିଜାଇନ୍ କରିଦେଇଛନ୍ତି। ତ ତାଙ୍କର ପାର୍ଟି ନାମ କ'ଣ ଥିଲା? ଲିବରାଲ ଡେମୋକ୍ରାଟିକ ପାର୍ଟି ଥିଲା ତାଙ୍କର। Election in September means the party will choose a new leader. ତାପରେ ନେକ୍ସଟ ଇଲେକ୍ସନ ଅଛି ସେପ୍ଟେମ୍ବରରେ, ସେଇଥିପାଇଁ ପାର୍ଟି ଗୋଟେ ନୂଆ ପ୍ରାଇମ ମିନିଷ୍ଟରକୁ, ଲିଡରକୁ ବାଛିବ। କ୍ୟାପିଟାଲ ହେଉଛି କ'ଣ ନା ଜାପାନର କ୍ୟାପିଟାଲ ହେଉଛି ଟୋକିଓ, ଆଉ ଜାପାନର କରେନ୍ସି ଜାପାନିଜ ୟେନ୍।
ନେକ୍ସଟ ଦେଖନ୍ତୁ, PM Modi inaugurate Shikshak Parv 2021। 2021 ଯେଉଁ ଶିକ୍ଷକ ପର୍ବ ଅଛି, ସେଇଟାକୁ କିଏ ଇନାଗୁରେଟ୍ କରିଛନ୍ତି? PM Narendra Modi କରିଛନ୍ତି। Prime Minister Narendra Modi has inaugurated the Shikshak Parv 2021 and addressed the inaugural conclave through a video conference. ତା ମାନେ କେମିତି ତାକୁ ଆଡ୍ରେସ୍ କରିଥିଲେ ସେଇ ଯେଉଁ କନକ୍ଲେଭକୁ ନା ଭିଡ଼ିଓ କନଫରେନ୍ସ ଥ୍ରୁରେ, ମାନେ ଭିଡ଼ିଓ କନଫରେନ୍ସ ଦ୍ୱାରା ଆକୁ ଲଞ୍ଚ କରିଥିଲେ ବା ଆରମ୍ଭ କରିଥିଲେ, ଇନାଗୁରେଟ୍ କରିଥିଲେ। The theme of Shikshak Parv 2021 is "Quality and sustainable schools: learning from school in India". ଯେଉଁ କ୍ୱାଲିଟି ଅଫ୍ ସଷ୍ଟେନେବୁଲ୍ ସ୍କୁଲ ପାଇଁ, "Quality and sustainable school: learning from school in India", ଏଇଟା ହେଉଛି ଯେଉଁ ଶିକ୍ଷା ପର୍ବ 2021ର ଥିମ୍। ଆକୁ ଲଞ୍ଚ କରିଥିଲେ କିଏ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେକ୍ସଟ ଦେଖନ୍ତୁ, TRIFED and MEA to set up Atmanirbhar Bharat Corners। କ'ଣ ହେଉଛି ନା ଆତ୍ମନିର୍ଭର ଭାରତ କର୍ଣ୍ଣର୍ସ ଦୁଇ ଜଣଙ୍କ ସମ୍ମିଳନରେ କରାଯାଉଛି। କୋଉଟା? ଗୋଟେ ହେଉଛି ଟ୍ରାଇଫେଡ୍, ଆଉ ଗୋଟେ ହେଉଛି MEA। ଏବେ ଟ୍ରାଇଫେଡ୍ର ଫୁଲ୍ ଫର୍ମ କ'ଣ ହେଉଛି ନା Tribal Cooperative Marketing Development Federation of India, in collaboration with କାହା ସହିତ? Ministry of External Affairs, is setting up a Atmanirbhar Bharat Corners in 75 Indian missions or embassies across the world in the next 3 months. Next 3 ମାସ ଭିତରେ 75ଟା ଏମ୍ବାସିରେ ବା ଇଣ୍ଡିଆନ୍ ମିଶନ ବା ଏମ୍ବାସି ଯେଉଁଠି ଆମର ବାହାର ଦେଶରେ ଅଛି, ସବୁ ଜାଗାରେ ମିଶେଇକି ଆତ୍ମନିର୍ଭର ଭାରତ ଲଞ୍ଚ କରିଛନ୍ତି। ସେଥିରେ କେଉଁ ଦୁଇ ଜଣ ଟାଏ କରିକି କାମ କରିବେ? ଗୋଟେ ହେଉଛି ଟ୍ରାଇଫେଡ୍। ଟ୍ରାଇଫେଡ୍ ମାନେ ହେଉଛି Tribal Cooperative Marketing Development Federation of India, ଆଉ ଜଣେ ହେଉଛନ୍ତି Ministry of External Affairs. Next ଦେଖନ୍ତୁ, IAF chief attends Pacific Air Chief Symposium 2021 in Hawaii। କ'ଣ ହେଉଛି ନା ଯେଉଁ Air Chief Marshal, Indian Air Force, ଏଇଟା IAF ହେଉଛି ଇଣ୍ଡିଆନ୍ ଏୟାର ଫୋର୍ସର ଚିଫ୍। କିଏ ହେଉଛନ୍ତି? ଚିଫ୍କୁ କ'ଣ କୁହାଯିବ? Air chief marshal. ତାଙ୍କର ନାମ କ'ଣ ହେଉଛି ନା RKS Bhadauria. ଠିକ୍ ଅଛି। ଯେଉଁ RKS Bhadauria କିଏ ହେଉଛନ୍ତି ନା ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ ବା Air Chief Marshal, attend a 3-day long Pacific Air Chief Symposium 2021 at Joint Base Pearl Harbor Hickam in Hawaii। ଯେଉଁ ହାୱାଇ ଅଛି, ତାର ଯେଉଁ ପୋର୍ଟ ଅଛି ହାର୍ବର ହିକେମ୍, ସେଇଠି ଏଇ ମିଟିଂଟା ସିମ୍ପୋସିମ୍ ରଖାଯାଇଛି। The event theme, "Enduring Cooperation Toward Regional Stability", was attending by air chiefs from countries in the Indo-Pacific region. ସେଇଠୁ ବି ବହୁତ ଜାଗାରୁ ଏୟାର ଚିଫ୍ ଆସିଛନ୍ତି। ସେମାନେ ମିଶିକି କ'ଣ କରିଛନ୍ତି? ଗୋଟେ ସିମ୍ପୋସିୟମ୍ ବା ମିଟିଂ ବା ଗେଟ୍ ଟୁଗେଦର ରଖିଛନ୍ତି। Bhadauria was nominated as the dean for the symposium. ତାଙ୍କୁ କ'ଣ ନା ଡିନ୍ ବା ମୁଖ୍ୟ ହିସାବରେ ବା ପ୍ରେସିଡେଣ୍ଟ ବା ସଭାପତି ହିସାବରେ ବଛାଯାଇଛି। ତ ମୋ ଭିଡ଼ିଓରେ ଆଜି ଏତିକି ଥିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching.